ଏଭ୍ରିୱାନ୍, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ତ ଆଜିର କ୍ଲାସ୍ରେ ଆମେ ପଲିନୋମିଆଲର ଭାଗକ୍ରିୟା ପଢ଼ିବା। ଏହା ହେଉଛି ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଠାରେ ଫାର୍ଷ୍ଟ ଦୁଇଟି ଉଦାହରଣ ଦେଇଛି। ଫାର୍ଷ୍ଟ ଉଦାହରଣଟି ଅଛି 20x square divided by 5x, 20x square divided by 5x। ଏଠାରେ 20x square ହେଉଛି ଭାଜ୍ୟ ଏବଂ 5x ହେଉଛି ଭାଜକ। ତ ଆମେ 20x square କୁ 5x ଦ୍ୱାରା ଭାଗ କରିବା, ଯାହା 20x square by 5x। X square ଯାହା ଚଳରାଶି, ତାହାର ପାୱାର ବା ଘାତାଙ୍କ ଦିଆଯାଇଛି 2 ବା x ଦୁଇଥର ଗୁଣନ ହେଉଛି। ଆମେ ଏହାକୁ ଲେଖିପାରିବା 20 into x into x by 5 into x। ଆମେ ଉପର x ଏବଂ ତଳ x କୁ କାଟିବା। 5 1 5, 5 ଚଉ 20, 4 into x 4x। 20x square divided by 5x is equal to 4x। Second ଉଦାହରଣଟି ଅଛି 20x square plus 10x divided by 5x। ଆମେ 20x square plus 10x ଯାହା 20x square by 5x plus 10x by 5x ଲେଖିପାରିବା, ବା 20x square 5x ଦ୍ୱାରା ମଧ୍ୟ ଭାଗ ହୋଇପାରିବ ଏବଂ 10x 5x ଦ୍ୱାରା ମଧ୍ୟ ବା 5x 10x ଦ୍ୱାରା ମଧ୍ୟ ଭାଗ ହୋଇପାରିବ। ବା ଏହାକୁ 20x square by 5 plus 10x by 5 ଲେଖିପାରିବା। 20x square, 20x square କହିଲେ 20 into x into x by 5 plus 10 into x by 5x। X x କଟିଗଲା। 5 1 5, 5 ଦୁଣେ 10, ଆମେ 5 1 5, 5 ଚଉ 20। 4 into x, ସରି, ଏଠାରେ x ଅଛି, x ଏବଂ x କାଟିଲା। ତାପରେ ଅଛି 4 into x, 4x plus 2 is equal to 4x plus 2। 20x square plus 10x divided by 5x equal to 4x plus 2। ଏଠାରେ ଭାଜ୍ୟ ଦିଆଯାଇଛି 20x square plus 10x ଏବଂ ଏହାର ଭାଜକ ଦିଆଯାଇଛି 5x। ତାପରେ ଦେଖିବା ଥାର୍ଡ ଉଦାହରଣଟି, x square plus 5x plus 6 divided by x plus 3। ଏଠାରେ x square plus 5x plus 6 ହେଉଛି ଭାଜ୍ୟ ଏବଂ x plus 3 ହେଉଛି ଭାଜକ। ପ୍ରଥମେ ଆମେ ଏହା ଦେଇଛି ଆମକୁ ଦ୍ୱିଘାତୀ ପଲିନୋମିଆଲ ବା ଯାହାର ସର୍ବୋଚ୍ଚ ଘାତ ହେଉଛି 2। ଏହି ଦ୍ୱିଘାତୀ ପଲିନୋମିଆଲ ଯାହା x square plus 5x plus 6 ଦେଇଛି ଏବଂ 5 ସହ ଯେଉଁ ଚଳରାଶି ଅଛି x, x ର ଘାତାଙ୍କ ହେଉଛି 1। ପ୍ରଥମେ ଆମେ ଭାଗ କ୍ରିୟା କରିବା ବା ଦ୍ୱିଘାତୀ ପଲିନୋମିଆଲ ବା ତ୍ରିଘାତୀ ପଲିନୋମିଆଲ ଯଦି ଦିଆଯାଇଥାଏ, ଆମେ ପ୍ରଥମେ ଦେଖିବା ତାହା ସର୍ବୋଚ୍ଚ ଘାତାଙ୍କ। ବଡ଼ରୁ ସାନ କ୍ରମରେ ପ୍ରଥମେ ଆମେ ପଲିନୋମିଆଲକୁ ଲେଖିବା। ସର୍ବୋଚ୍ଚ ଘାତାଙ୍କ ଯାହା ଥିବ ତାହାକୁ ପ୍ରଥମେ ଲେଖିବା। ଏହାର ସର୍ବୋଚ୍ଚ ଘାତାଙ୍କ 2 ଅଛି, ତାପରେ x ଚଳରାଶିର ସର୍ବୋଚ୍ଚ ଘାତାଙ୍କ 1 ଅଛି। ତ ଏହା ବଡ଼ରୁ ସାନ କ୍ରମରେ ସଜା ହୋଇଛି। ପ୍ରଥମେ ଆମେ ଲେଖିବା x square plus 5x plus 6 divided by x plus 3। ଏବେ ଆମେ ଦେଖିବା ଭାଜ୍ୟ। ଭାଜ୍ୟର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦକୁ ଆମେ ହରଣ କରିବା। ଭାଜ୍ୟର ପ୍ରଥମ ପଦ ଦେଇଛି x square ଏବଂ ଭାଜକର ପ୍ରଥମ ପଦ ଦେଇଛି x। X square କହିଲେ x into x by x, ଉପର x ତଳ x କୁ ଆମେ କାଟିବା, ଗୋଟେ ହେଲା ରହିଲା ଆଉ x। ତ ଆମେ ଭାଗଫଳ ପାଇଲା x। ପ୍ରଥମେ ଭାଜ୍ୟର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦ ଦୁଇଟିକୁ ଆମେ ଭାଗ କରିବା। ଭାଗଫଳ ଯାହା ହେବ ତାହାକୁ ଆମେ ଲେଖିବା। ଭାଗଫଳ ହେଲା x। ତ ଆମେ ଏଠାରେ ଭାଗଫଳ x ଲେଖିଲା। ତାପରେ ଭାଗଫଳ ଯେତିକି ବାହାରିବ ବା ଭାଗଫଳ ଯେଉଁ x ନିର୍ଣ୍ଣୟ ହେଲା, ଏଇ ଭାଗଫଳକୁ ଆମେ ଭାଜକ ଦ୍ୱାରା ହରଣ ଗୁଣନ କରିବା। ଏଠାରେ ଭାଜକ ଦିଆଯାଇଛି x plus 3 ଏବଂ ଏହାର ଭାଗଫଳ ହେଲା x। X ବା 3 into x 3x plus x into x ଯାହା ହେବ ତାକୁ ଆମେ ତଳେ ଲେଖିବା। ଗୁଣଫଳ ହେଲା x square plus 3x। ଏଠାରେ ଆମେ ଲେଖିପାରିବା x square plus 3x। ଏବେ ଆମେ ପ୍ରଥମେ ଚିହ୍ନ ଦେଖିବା। ତଲେ ଯେଉଁ ଗୁଣଫଳ ନିର୍ଣ୍ଣୟ ହେଲା x square plus 3x, ଏଠାରେ x ର ଚିହ୍ନ ହେଉଛି ପ୍ଲସ୍। ଯଦି ପ୍ଲସ୍ ହେଲେ ଆମେ ମାଇନସ୍ ଚିହ୍ନ ପ୍ରୟୋଗ କରିବା, ଯଦି ପ୍ଲସ୍ ଥାଏ ତାହେଲେ ମାଇନସ୍ ଏବଂ ମାଇନସ୍ ଥିଲେ ଆମେ ପ୍ଲସ୍ ଚିହ୍ନ ପ୍ରୟୋଗ କରିବା। ତ plus x square minus x square ଆମେ କ୍ୟାନସଲ କରିବା। ଏଠାରେ ଅଛି ପ୍ଲସ୍ 5x ଏବଂ 3x। ଯାହା 3x ଦେଇଛି, 3x ର ଚିହ୍ନ ହେଉଛି ମାଇନସ୍। ପ୍ଲସ୍ ଏ ମାଇନସ୍ ମାଇନସ୍ 5x ରୁ 3x କୁ ଆମେ ଯଦି ବିଯୋଗ କରିବା, ବିଯୋଗ ଫଳ ହେବ 2x। ପ୍ରଥମ ବା ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍, ଆମେ ପ୍ଲସ୍ ଚିହ୍ନ ଦେବା। ତାପରେ ଏଠାରେ ଅଛି ପ୍ଲସ୍ 6, ଆମେ ତଳେ ପ୍ଲସ୍ 6 ଲେଖିବା। ଏବେ ପୁଣି ହେଲା plus 2x plus 6। Plus 2x plus 6 କୁ ଆମେ x plus 3 ଦ୍ୱାରା ଆମେ ପୁଣି ଭାଗ କରିବା। ପ୍ରଥମେ ପ୍ରଥମ ପଦ ଦେଖିବା। ଭାଜ୍ୟର ପ୍ରଥମ ପଦ ହେଉଛି 2x ଏବଂ ଭାଜକର ପ୍ରଥମ ପଦ ହେଉଛି x। ତ ଆମେ 2x by x କରିବା। X x କୁ ଆମେ ଲବର x ଏବଂ ହରର x କୁ ଆମେ କ୍ୟାନସଲ କରିବା। ତ ଏଠାରେ ପ୍ଲସ୍ ଚିହ୍ନ ଅଛି, ହେବ ପ୍ଲସ୍ 2। ତ ଆମେ ଉପରେ ପ୍ଲସ୍ 2 ଲେଖିବା। ତାପରେ ଏଇ ଯେଉଁ 2 ବା ଭାଗଫଳ ଯାହା ନିର୍ଣ୍ଣୟ ହେଲା ପ୍ଲସ୍ 2, ପ୍ଲସ୍ 2 କୁ ଏବେ ଆମେ ଭାଜକ ଯାହା x plus 3 ଦ୍ୱାରା ଆମେ ଗୁଣନ କରିବା। X plus 3 into 2, 2 2 3 6, plus 2 into x 2x। ଭାଗ ଯାହା ଗୁଣଫଳ ହେଲା 2x plus 6, ଏଠାରେ ଗୁଣଫଳ ହେଉଛି 2x plus 6। ଏବେ ଆମେ ଦେଖିବା 2x ଗୁଣଫଳ ଯେଉଁ 2x plus 6 ହେଲା, ଏହା 2x, 2x ର ଚିହ୍ନ ହେଉଛି ପ୍ଲସ୍, ତ ଆମେ ଏଠାରେ ମାଇନସ୍ ଚିହ୍ନ ଦେବା। ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଦେବା। Plus 2x minus 2x plus 6 minus 6 0। ତ x square plus 5x plus 6 divided by x plus 3 କଲେ ଆମେ ଭାଗଫଳ ପାଇବା x plus 2। ପ୍ରଥମେ ଆମେ ପ୍ରଥମ ପଦକୁ, ଭାଜ୍ୟର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦକୁ ଆମେ ହରଣ କରିବା। ଯାହା ଭାଗଫଳ ନିର୍ଣ୍ଣୟ ହେଲା, ଭାଗଫଳକୁ ତାପରେ ଆମେ ଭାଜକ ସହ ଗୁଣନ କରିବା। ଯଦି ଗୁଣନ ପରେ ଗୁଣନ କରି ଦେଖିବା, ଗୁଣଫଳର ଚିହ୍ନ ଯଦି ପ୍ଲସ୍ ଥାଏ ମାଇନସ୍ ଏବଂ ମାଇନସ୍ ଥିଲେ ପ୍ଲସ୍ କରି ଏହିପରି ଭାବରେ ଆମେ ପଲିନୋମିଆଲର ଭାଗକ୍ରିୟା ନିର୍ଣ୍ଣୟ କରିପାରିବା। ତ ଆଜିର କ୍ଲାସରେ ଆମେ ପଲିନୋମିଆଲର ଭାଗକ୍ରିୟା ଶିଖିଲା। ପୂର୍ବବର୍ତ୍ତୀ କ୍ଲାସ ମାନଙ୍କରେ ପଲିନୋମିଆଲର ଯୋଗ, ବିଯୋଗ ଏବଂ ଗୁଣନ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଦେଖି ବୁଝିଯିବେ। ଯଦି ଡାଉଟ୍ ହେବ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।